ଆପଣଙ୍କ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର ସାହୁ, ନୂଆପଟଣା, ବାଳକାଟି।
ଆଜ୍ଞା, କ'ଣ କହିବେ, ଯେଉଁ ଭଜନ ସମାରୋହ, କୀର୍ତ୍ତନ ଭଗବାନଙ୍କର ସବୁବେଳେ ଧର୍ମ ମାସରେ ଯେଉଁ ହେଉଛି, କ'ଣ କହିବେ? ଯେଉଁମାନେ ଧର୍ମରୁ ଅଧର୍ମକୁ ବିଚ୍ୟୁତ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଏଠି ଆମର ସବୁଦିନେ ସନ୍ଧ୍ୟା ଆଉ ସକାଳେ ଏଠି ନାମଯଜ୍ଞ ଚାଲେ। ପ୍ରତି ଏକାଦଶୀ, ବର୍ଷକରେ 24ଟା ଏକାଦଶୀ ଏଠି ପାଳନ କରାଯାଏ ନାମଯଜ୍ଞ। ଭୋଜି ଭାତ ଅନେକ। ଏଇ ମାସଟା, କାର୍ତ୍ତିକ ମାସରେ ଏଠି ବଡ଼ ସିଂହାର ବେଶ ମାନେ ମହାପ୍ରଭୁ ହୁଅନ୍ତି, କାକରା ଭୋଗ ହୁଏ ମାସ ଯାକ। ଆଉ ରାତି 4ଟାରୁ ଲୋକ ଗାଧେଇ ପାଧେଇ ଏଠି ଆଳତି ହୁଏ। ଦିନ 7ଟା, 8ଟା, 9ଟା ପର୍ଯ୍ୟନ୍ତ ଦାଇ ଦାମୋଦର ପୂଜା ହୁଏ। ଆଉ ଏ କେଉଁ ଆହ୍ୱାନ କାଳରୁ ଏମିତି ହେଇ ଆସିଛି। ମୋତେ 64 ବର୍ଷ ହେଲାଣି। କିନ୍ତୁ ଏଠି ନିତ୍ୟାନନ୍ଦ ଗୌରାଙ୍ଗ ଯେଉଁ ମଧ୍ୟ ଏଠି ଅଛନ୍ତି, ସେ ନଡ଼ିଆ ନବଦ୍ୱୀପରୁ ଚାଲି ଚାଲି ଆସୁଥିଲେ, ଏଠି ରହିଥିଲେ, ଆସିକି କରିଥିଲେ। ତାଙ୍କର କିମ୍ବଦନ୍ତୀ ଏଇଠି ଅଛି। ଆଉ ଏମିତି ଆମେ ପିଲାଦିନୁ ଆମ ବାପା ମା' ମାନେ କହୁଥିଲେ, ଏମିତି ଶୁଣି ଶୁଣି ଆମେ।
ମନ୍ଦିରରେ କ'ଣ କ'ଣ ଆଉ ସବୁ କାର୍ଯ୍ୟମାନ ହୁଏ?
ମନ୍ଦିରର ଏ ଡେଭଲପମେଣ୍ଟ କାମ, ଭୋଗ ରାଗ ଏଣ୍ଟାନେ ଯାନିଯାତ୍ରା, ଆମର କାର୍ତ୍ତିକ ପୂର୍ଣ୍ଣିମା ଯାନିଯାତ୍ରା ବଡ଼ ଯାତ୍ରା। ରାମଚରିତ ମାନସ 9 ଦିନ ଏଠି ହୁଏ, 30 ବର୍ଷ ହେଲା ହେଉଛି, ସେ ଗୋଟେ ବଡ଼ କାର୍ଯ୍ୟକ୍ରମ। ବାଳକାଟି ପଞ୍ଚଦୋଳ, ସେ ଗୋଟେ ବଡ଼ କାର୍ଯ୍ୟକ୍ରମ। ଦୋଳମଣ୍ଡ ଉତ୍ସବ ବଡ଼ କାର୍ଯ୍ୟକ୍ରମ ସେଟା। ଏମିତି 12 ମାସ 13 ଯାତ୍ରା ଏଠି ଅଛି ଆଜ୍ଞା। ମାନେ ଅନ୍ୟ ଅନ୍ୟ ଯାତ୍ରା ସବୁ ଅଛି। ଯେହେତୁ 40-50 ବର୍ଷର ସେ ଆମର ସେକ୍ରେଟାରୀ ମୁଁ।
କେମିତି କ'ଣ ପୂଜା ସବୁ କରୁଛନ୍ତି ମାନେ?
ପୂଜା କମିଟି ମାଧ୍ୟମରେ ସବୁ କରାହେଉଛି। ଆଉ ଗ୍ରାମବାସୀ ତରଫରୁ ସମସ୍ତଙ୍କର ମିଟିଂ ଅଛି, ଅଛି ତ ଆମେ କମିଟି ବୁଝୁଛି ସବୁ। ଯଦି ଅସୁବିଧା ହେଲେ ଗ୍ରାମବାସୀମାନେ ସାହାଯ୍ୟ କରନ୍ତି। ଚାନ୍ଦା ଫାନ୍ଦା ଏମିତି ସବୁ ପ୍ରକାର କରାହେଉଛି।
କିଛି ସରକାରଙ୍କର କିଛି ଅନୁମୋଦନ ଆପଣ ଚାହୁଁଛନ୍ତି?
ନାଇଁ, ସରକାରଙ୍କର ଅନୁଦାନ କିଛି ନାହିଁ। କିନ୍ତୁ କିଏ ଯେମିତି ଏମିତି MLA ଫେମଏଲ୍ ଆଡ଼୍ କିଛି କିଛି ଦିଅନ୍ତି, କିଛି କିଛି ଯଦି ଲାଗିଲେ ଆମେ କିଛି କିଛି ପାଉ। କିନ୍ତୁ ଆଉ ସେମିତି କିଛି ଅନୁଦାନ ବାର୍ଷିକ ନାହିଁ। ଆଉ ଲାଗିଲେ ଏମିତି କିଛି କିଛି ମିଳେ, ମିଳିଛି ମୋତେ, ଅତୀତରେ ମିଳିଛି।
ମନ୍ଦିରର ଆଉ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି କି ଆଗକୁ?
ହଁ। ମନ୍ଦିର ବହୁତ ଅବହେଳିତ କରି ଚାଲିଛି, ପ୍ରତିଦିନ ତ କାମ ଚାଲିଛି। ବହୁତ ବର୍ଷର ମନ୍ଦିର।
କ'ଣ ଚାହିଁଛନ୍ତି?
ଉଦ୍ଦେଶ୍ୟ ହେଉଛି ଯେଉଁ ମନ୍ଦିର ଟିକେ ଦୁଇଟା ମେନ୍ ମନ୍ଦିର ଯେଉଁ ଅଛି, ସେ ଟିକେ ପୁରା ପୋତି ହେଇଗଲାଣି, ଯେଉଁଟାକି ଆମେ ଚାହୁଁଛୁ ତାକୁ ଆଉ ଟିକେ ପୁନରୁଦ୍ଧାର କରିକି ଉପରକୁ ଉଠାଇବା ପାଇଁ, ତା ମୁଖ୍ୟ ରହିଛି। ତାପରେ ଡ୍ରେନେଜ୍ ସିଷ୍ଟମ୍ ଏଗୁଡ଼ାକ ପାଣି ଆଜ୍ଞା ବର୍ଷା ହେଲେ ଦାଣ୍ଡ ଉଚ୍ଚା, ଏଇଟା ନିଚା ହେଇଯାଇଛି। ଆମେ 2-3 ବର୍ଷ ତଳେ ଏପଟେ 6 ଲକ୍ଷ ଟଙ୍କା ଇଏରେ MLA ଆଡ଼ୁ 3 ଲକ୍ଷ ପାଇଥିଲୁ। ଆଉ ମଠ ଖର୍ଚ୍ଚ କରି 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଇଟା ହେଇଥିଲା। ସେଇପଟଟା ନିହାତି ଦରକାର ପଡ଼ୁଛି। ଯେମିତି ଆମକୁ ଟଙ୍କା 10 ଲକ୍ଷ ଖର୍ଚ୍ଚ ହେବ, ସେଟା ନ କଲେ ସେ ପାଣି ସବୁବେଳେ ମଠ ଭିତରେ ବର୍ଷା ପରେ ଯେମିତି ପ୍ରୋବ୍ଲେମ୍ ହେବ। ସେଗୁଡ଼ା ହେଇଗଲେ ଆମକୁ ମନ୍ଦିରର କେତେ କିଛି କାମ ହେଇଯିବ।
କେତେ ମସିହାରେ ପ୍ରତିଷ୍ଠିତ ହେଇଥିଲେ ମନ୍ଦିର?
ନା, ସେଇଟା କହିହେବନି, ମୁଁ ଜାଣିନି କି ଯଦି କହିହେବନି। ସେ 200-300 ବର୍ଷର ଆଜ୍ଞା। ହଁ, ସେ ଆମ ଜେଜେ, ତାଙ୍କ ଜେଜେ, ସେମାନଙ୍କ ଅମଳରେ।
ଆଜ୍ଞା, 1863 ମସିହାରେ ଘଣ୍ଟି ଟଙ୍ଗା ହେଇଛି।
ହେଲା, ଏମିତି ନୀତିକାନ୍ତି ବହୁତ ବର୍ଷ।
କ'ଣ ଆପଣ ବାର୍ତ୍ତା ରଖିବେ ଯେଉଁ କାର୍ତ୍ତିକ ମାସରେ ସବୁ ହବିଷ୍ୟାଳିମାନଙ୍କୁ
ଆମର ବାର୍ତ୍ତା ହେଉଛି, ସମସ୍ତେ ପ୍ରତି ମନ୍ଦିରକୁ ଆସନ୍ତୁ, ମନ୍ଦିର ନୀତିକାନ୍ତି ଭଲ ମନ୍ଦିରରେ ଜାଗୃତ ହୁଅନ୍ତୁ। ଆମେ ଆଉ ମାନେ ଆଧ୍ୟାତ୍ମିକ ଉପରେ ଯଦି ନ ଯାଉଛନ୍ତି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ଲୋକ ହେଇ ମାନେ 120ରୁ 60 ବର୍ଷରେ ପହଞ୍ଚିଲେଣି। ଆମେ ଆନ୍ତରିକ ଚାହୁଁ ସବୁଦିନ, ଆମେ କମିଟି ପ୍ରତି ଚାହେଁ ସମସ୍ତେ ମନ୍ଦିର ପ୍ରତି ଯେଉଁ ଯେକୌଣସି ଆମ ମନ୍ଦିର ବୋଲି ମାନେ ନାହିଁ, ଯେକୌଣସି ମଠ ବାଡ଼ି ମନ୍ଦିର ଅଛି, ସମସ୍ତେ ଯଦି ସେ ମନ୍ଦିରକୁ ପରିଚାଳନା କରିକି ଦାୟିତ୍ୱରେ ଭଲ ଦାୟିତ୍ୱ ନିଅନ୍ତେ, ନୀତିକାନ୍ତି ଠିକରେ ଖାଦ୍ୟପେୟ ବ୍ୟବସ୍ଥା କରନ୍ତେ, ତାହେଲେ ଆମକୁ ଏତେ ରୋଗ ହୁଅନ୍ତାନି, ଆମେ ଅସୁବିଧାରେ ପଡ଼ନ୍ତେନି କି ଆମେ ଅଧପତନ ହୁଅନ୍ତେନି। ଲୋକ ବହୁତ ଅଧପତନ ହେଇ ଏମିତି ଆଧ୍ୟାତ୍ମିକ ବାଟକୁ ଆସିଲେ ଲୋକ ବହୁତ ଉଜ୍ଜଳ, ରୋଗାକ୍ରାନ୍ତ ହୁଅନ୍ତେନି। ଆଉ ପିଲାମାନେ ବହୁତ ଅବାଟକୁ ପଳେଇଛନ୍ତି, ସେଟା କିନ୍ତୁ ନ ହୁଅନ୍ତା ଏଇଟା।
ମୋ ନାମ ଜୟଦେବ ପଣ୍ଡା, ଆମ ଗ୍ରାମ ରାଜସ୍ୱ। ଦୀର୍ଘ 16 ମସିହା ଠାରୁ, 1916 ମସିହା ଠାରୁ ଆମେ ଏ ଜାଗାରେ ଆସିକିରି ରହିଛୁ।
ଆଜ୍ଞା, ଯେଉଁ ଆଜି ବାଳକାଟି ଅବସ୍ଥିତ ଭଗବାନଙ୍କ ମନ୍ଦିର, ଏ କ'ଣ କହିବେ ଆପଣ, ଇଏ କେବେଠୁ ପ୍ରଚଳିତ ହେଇ ଆସିଲାଣି?
ଦୀର୍ଘ 500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନଦୀକୁ ଆସିଛନ୍ତି ଆମର ପୁରୀ, ସେ ବାଳକାଟିର ଫାଲ୍ଗୁନୀ ନଦୀ ପୂର୍ବ ତଟରେ, ଏ ପୂର୍ବ ତଟରେ ସେ ଗୋଟେ ଆସ୍ଥାନ ଏଠି କରିଥିଲେ। ସେ ଏଠି ଦୀର୍ଘ ଦିନ ଆସ୍ଥାନ କରିଥିଲେ। ଦୀର୍ଘ ଦିନ ଆସ୍ଥାନ କରିବା ଫଳରେ ସେ ମଦନ ମୋହନକୁ ଆଣି ପୂଜା କରିଥିଲେ। ତେଣୁ ତାଙ୍କ ନାଁରେ ଇଏ ଜାଗା ବିଖ୍ୟାତ ଏବଂ ଠାକୁରଙ୍କ ମହିମା ବି ମଧ୍ୟ ବିଖ୍ୟାତ। ତାକୁ ଗ୍ରାମବାସୀ ଏହାର ପରିଚାଳନା କରନ୍ତି ଏବଂ ୟାଙ୍କର ଗୋଟେ କମିଟି ବି ମଧ୍ୟ ରହିଛନ୍ତି। ସେ କମିଟି ମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବିଭିନ୍ନ ପ୍ରକାର ଏଠି ଯେଉଁ କଳା କାର୍ଯ୍ୟ ସବୁ ଘର ମନ୍ଦିର ଏବଂ ରଙ୍ଗ ଯାହା ଯେମିତି ହେଉଛି, କମିଟି ବାଲା ସେ ସବୁ ବୁଝାବୁଝି କରିକି ସବୁ କରନ୍ତି। ତାପରେ କିଛି ଦିନ ପରେ କୌଣସି ଜଣେ ବ୍ୟକ୍ତି ତାଙ୍କୁ କହିଛନ୍ତି, ହରିଙ୍କ ଆଳରେ ହର ରହିବା ଦରକାର, ମାନେ ମହାଦେବ।
ତେଣୁ ସେମାନେ ଗୋଟେ ତାଙ୍କର ବିଚାର କରିକିରି ଏଇଠି ପ୍ରତିଷ୍ଠିତ କଲେ ମହାଦେବଙ୍କ ମନ୍ଦିର। ଇଏ ମହାଦେବଙ୍କ ନାଁ ହେଲା ସିଦ୍ଧେଶ୍ୱରୀ। ସାଧୁ ବାଦମ ପ୍ରସନ୍ନମ ପ୍ରପନ୍ନ ଧବଳ ବପୁଷମିନ୍ଦର ବର୍ଦ୍ଧ ପଦ୍ମାସନ ଭୁଜଗ ବରାହାର ହିରଣ୍ୟ ପରଣି ଚନ୍ଦ୍ରମୌଳି କମଳ ଭଗବାନ। ତେଣୁ ସେମାନେ ଏଠି ସିଦ୍ଧେଶ୍ୱର ମନ୍ଦିର ଦେଇ ତାଙ୍କ ନାମ ପ୍ରଚାର କଲେ ଏବଂ ତାଙ୍କ ନାମ ଦେଲେ, ମନ୍ଦିରକୁ ପ୍ରତିଷ୍ଠା କଲେ ଏବଂ ତାର ପୂଜାରୀ ବି ମଧ୍ୟ ପୂଜା ନିଯୁକ୍ତି କରିଛନ୍ତି।
କାର୍ତ୍ତିକ ମାସ, ବର୍ତ୍ତମାନ କାର୍ତ୍ତିକ ମାହାତ୍ମ୍ୟର କ'ଣ ମହତ୍ଵ ଅଛି?
କାର୍ତ୍ତିକ ମାହାତ୍ମ୍ୟ ଆମର ପୁରାଣ ମାନଙ୍କରେ ବହୁତ ଶିକ୍ଷା ଦୀକ୍ଷାର କାରଣ ଅଛି। କାରଣ ଗୋଟିଏ ଜିନିଷ ଦେଖନ୍ତୁ, ଆପେ ଅର୍ଜିଲା କର୍ମମାନ ଆଗୁ ହୋଇବ ସାବଧାନ। ଜଳନ୍ଧର କେଉଁଠୁ ଆସିଲା, ଉତ୍ପତ୍ତି ହେଲା କେମିତିକା ନା ଇନ୍ଦ୍ର ଅର୍ଜିବା କର୍ମମାନ, ସେ କାର୍ତ୍ତିକ ପୁରାଣରେ ଅଛନ୍ତି। ଇନ୍ଦ୍ର ଆସିଲେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁକା। ଯେତେବେଳେ ବୃହସ୍ପତିଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁକା ଆସୁଛନ୍ତି, ଆଉ କିଛି ସମ୍ପଦ ବ୍ୟବହାରରେ ବା କିଛି ସମ୍ପଦ ଆଉ ପାଇବେ ବୋଲି ଇନ୍ଦ୍ର, କିନ୍ତୁ ଭଗବାନ ଶଙ୍କର ମାୟା ରୂପରେ ଗୋଟେ ରୁଗ୍ଣ ଶୁଗ୍ଣ ଅବସ୍ଥାରେ ତାଙ୍କ ଦୁଆର ମୁହଁରେ ଅବସ୍ଥିତ ହେଲେ। ତେଣୁ ଇନ୍ଦ୍ର ସେ ତ ଟିକେ ରାଜା ନା, ମନ ଭିତରେ ଗର୍ବିତ ଭାବ ରହିଛି। ଗର୍ବିତ ଭାବ ରହିବା ଭିତରେ ସେ ଯେଉଁ ରୁଗ୍ଣ ଶରୀରର ଯେଉଁ ଜରାଚୀର୍ଣ୍ଣ ଅବସ୍ଥାର ଯେଉଁ ବ୍ୟକ୍ତି ସେଠି ପଡ଼ିଦେଲେ, ସେ ତାଙ୍କୁ ଭର୍ତ୍ସନା କରିଦେଲେ। ଭର୍ତ୍ସନା କରିକି ତାଙ୍କ ଉପରୁ ବଜ୍ର ଶର ବି ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଭଗବାନ ଶଙ୍କରଙ୍କ ଦେହରୁ ଅଗ୍ନି ତେଜ ସ୍ଫୁରିତ ହେଲା। ସେ ଅଗ୍ନି ତେଜ ଇନ୍ଦ୍ରଙ୍କୁ ଯେତେବେଳେ ଜାଳି ଦେବା ପାଇଁ ଯାଏ, ବୃହସ୍ପତି ସେଇଠି ଭଗବାନ ଶଙ୍କରଙ୍କୁ କହିଛନ୍ତି, ପ୍ରଭୁ ଆପଣ ତ ଆଶୁତୋଷ ମହାପ୍ରଭୁ, ଇନ୍ଦ୍ରର ଦୋଷ କ୍ଷମା ହେଉ, ଦର୍ଶନ ଫଳ ପ୍ରାପ୍ତି ହେଉ। ସେଇ କାର୍ତ୍ତିକ ପୁରାଣ କଥା। ତେଣୁ ସିଏ ଦର୍ଶନ କରିବାକୁ ତ ଆପଣଙ୍କ ପାଖକୁ ଆସିଛି ନା, ତେଣୁ ଆପଣ ତାକୁ କ୍ଷମା ଦିଅନ୍ତୁ। ତେଣୁ ଭଗବାନ ଶଙ୍କର ତ୍ରିଶୂଳ ଦ୍ୱାରା ସେ ଅଗ୍ନିକି ନେଇ ସମୁଦ୍ରରେ ନିକ୍ଷେପ କରିଥିଲେ। ସେ ସମୁଦ୍ରରୁ ଜାତ ହୋଇଥିଲେ କିଏ ସେ ନା ଜଳନ୍ଧର, ସେ ଅଗ୍ନିରୁ ଜାତ ହୋଇଥିଲେ। ତାଙ୍କୁ ବରୁଣ ମହାରାଜ ପାଳନ କରିଥିଲେ ଏବଂ ସେ ତପସ୍ୟା କରି ବଳଶାୟୀ ହେଇକିରି ସେଇ ଇନ୍ଦ୍ର ଉପରେ ହିଁ ପ୍ରତିଶୋଧ ନେଇଥିଲେ। ତେଣୁ ସେଇ ସକାଶେ ଆମେ ଯାହାଟା କରିବା ତାର ଫଳ ନିଜେ ଭୋଗିବାକୁ ପଡ଼ିବ।
ଆଜ୍ଞା, ମନ୍ଦିରରେ ପୂଜା ବିଧିବିଧାନ ବର୍ତ୍ତମାନ କ'ଣ କେମିତି
ସକାଳୁ ଆଜ୍ଞା ପ୍ରଥମ ଆମର ମଙ୍ଗଳା ଆଳତୀ, ତାପରେ ଠାକୁରଙ୍କର ମାର୍ଜନା, ଗାଧୁଆ ପାଧୁଆ ଏସବୁ, ଫୁଲ ବେଲପତ୍ର ଏସବୁ ଲାଗି, ତାପରେ ବାଳଭୋଗ ଟିକେ ଆମର କଦଳୀ, ଖଇ ବା ଆଉ ଅନ୍ୟାନ୍ୟ ଫଳ ଏସବୁ ଜିନିଷ ଏଠି ଭୋଗ ଲାଗନ୍ତି। ତାପରେ 8ଟା ବେଳକୁ ଆମର ଖେଚୁଡ଼ି ଗୋଟେ ଭୋଗ ଲାଗେ। ସେ ଖେଚୁଡ଼ି ଭଲ ରକମ ଘିଅ ଫିଅ ଚିନି ଏସବୁ ଦିଆ ହେଇକିରି କରାଯାଇଥିବେ। ଖେଚୁଡ଼ି ଧୂପଟା ପରେ ଗୋଟେ ବେଳକୁ ଆମର ଅନ୍ନପ୍ରସାଦ ଧୂପ ଲାଗେ। ଅନ୍ନ, ଡାଲମା ଟିକେ, ଶାଗ ଟିକେ, କ୍ଷୀରି ଟିକେ, ଭଜା ଟିକେ, ଏମିତି ଆମର 3-4 ପ୍ରକାର ମଧ୍ୟ ଠାକୁରଙ୍କ ଉପସ୍ଥିତ କରାଯାଏ। ମୁଁ ନିଜେ କରେ ସେସବୁ ଜିନିଷ। ଠାକୁରଙ୍କୁ ଭୋଗ ଲାଗେ। ସେପଟେ ମଦନ ମୋହନକୁ ଲାଗନ୍ତି ଏବଂ ଏପଟେ ବି ମଧ୍ୟ ମହାଦେବଙ୍କୁ ଲାଗନ୍ତି। ଆମର ଜଣେ ଠାକୁରାଣୀ ସେପଟେ ବି ମଧ୍ୟ ଗ୍ରାମ ଦେବତୀ ସେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ସମର୍ପଣ ହେବାକୁ ଯାଆନ୍ତି।
ସମାଜରେ ଆପଣ ଏ ଧର୍ମ ମାସକୁ ନେଇ କ'ଣ ବାର୍ତ୍ତା ରଖିବେ?
ଧର୍ମ ଗୋଟେ ଶୁଣନ୍ତୁ, ଇଏ ତ କଳିଯୁଗ, କଲା ଯୁଗ, ଇଏ ଗୋଟେ ନାମର ପ୍ରଚାର। ଆମେ କେଉଁ ପ୍ରକାର ଟିକେ ଭଗବାନଙ୍କ ନାମ ନେବା। ମଣିଷ ଜନ୍ମରେ କି ଲାଭ ଯଦି ଗୋବିନ୍ଦ କରିବା ଅନ୍ତର୍ଗତ ଯଦି ହେବି ତମ ଅନ୍ତର ଭିତରେ ଯଦି ଭଗବାନଙ୍କ ନାମ ନେବା। କୃଷ୍ଣ ଯଦିଓ ପଦ ପଙ୍କଜ ପିଞ୍ଜରାତେ ଅବେବ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ ତପବାଦ ବିଧି କଠାବତ ଧନ ବିଦେଶ ପ୍ରାଣ। ଇଏ ପ୍ରାଣ ଯେତେବେଳେ ପ୍ରୟାଣ ହେବେ, ଯଦି ଆମେ ଭଗବାନଙ୍କ ନାମଟାକୁ ସବୁବେଳେ ଟିକେ ଉଚ୍ଚାରଣ ମୁତାବକ ନେଇଥିବା, ସେ ସକାଶେ ଆମର ଗୋଟେ କାର୍ତ୍ତିକ ମାସ ବୋଲି ଧର୍ମ ମାସ, ମାଘ ମାସ ବୋଲି ଗୋଟେ ଧର୍ମ ମାସ, ବୈଶାଖ ମାସ ବି ମଧ୍ୟ ଗୋଟେ ଧର୍ମ ମାସ ଇଏ ରଖାଯାଇଛନ୍ତି। ମାନେ ଯେଉଁ ଲୋକ ଧର୍ମ ନ କରୁଥିବେ, ସେ କିଛିଟା କରିଥିଲେ ମଣିଷ ଜନ୍ମର ଗୋଟେ କୃତାର୍ଥ ଲାଭ କରିବେ। ମଣିଷ ଜନ୍ମର କି ଲାଭ ଯଦି ଗୋବିନ୍ଦ କରିବା।
ମାନେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ସୁଧାକର ପାଣିଗ୍ରାହୀ, ମଦନ ମୋହନ ମଠର ପୂଜକ, ମୁଖ୍ୟ ପୂଜକ। ହରି ଓମ୍। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଙ୍ଗଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ବନ୍ଦେ ବିଷ୍ଣୁ ଭବାଭୟହରଂ ସର୍ବଲୋକୈକନାଥं। ଇଷ୍ଟଦେବ ମଦମଦନାରବିନ୍ଦ ଇଷ୍ଟଦେବ ଗ୍ରାମବାସୀ ମଙ୍ଗଳ, ଇଷ୍ଟଦେବ ସମସ୍ତଙ୍କର ମଙ୍ଗଳ ଗୁରୁ ଆନନ୍ଦ।
ମାନେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କାହିଁକି କୁହାଯାଏ?
ଧର୍ମ ମାସ, ମହାମାସ କାର୍ତ୍ତିକ ମାସ। ଏଠି ଗାଈ ଦାମୋଦର ପୂଜା କରାଯାଏ। ଅନେକ ଅନେକ ଦୂରରୁ ଭକ୍ତମାନେ ଆସନ୍ତି, ମାଆମାନେ ଆସି ଗାଈ ଦାମୋଦର ପୂଜା କରିକି ଯାଆନ୍ତି। ମିନିମମ୍ 40ରୁ 50 ଜଣ ଆସି ଦାମୋଦର ପୂଜା କରିକି ଯାଆନ୍ତି। ତ ପ୍ରତ୍ୟେକ ସକାଳ ନାମ ସଂକୀର୍ତ୍ତନ ଉତ୍ସବ ଧରି, ମଙ୍ଗଳ ଆଳତୀ ଧରି, ବଲ୍ଲଭ ଭୋଗ ଧରି, ପ୍ରାତଃ ସକାଳ ଭୋଗ ହୋଇ, ଦହି ଭୋଗ, ଖଇ ଭୋଗ ହୋଇ ଭକ୍ତମାନଙ୍କୁ ବଣ୍ଟନ କରାଯାଏ।
ଏମିତି।
ତ ଆମେ ଦେଖୁଛୁ ବହୁତ ଭକ୍ତଙ୍କର ଭିଡ଼ ଜମୁଛି, କିନ୍ତୁ ପୂର୍ଣ୍ଣମୀ ଦିନ କେତେ ହଜାର ଭକ୍ତ ଆସନ୍ତି?
ମା, ସେ ତ କିଛି କହିହେଉନି। ପ୍ରଭୁଙ୍କର ତ ଯେତିକି କୁହନ୍ତିନି, ତାଙ୍କର ଆଖି ଯେଉଁ ପର୍ଯ୍ୟନ୍ତ ପଡ଼ିଥାଏ, ସେ ସେଇ ପର୍ଯ୍ୟନ୍ତ ତାଙ୍କ ଭକ୍ତକୁ ଭିଡ଼ିକି ଆଣିଥାଏ। କିନ୍ତୁ ଏଠି ମିନିମମ୍ 20 କିଲୋମିଟର ଏହାର ବ୍ୟାସାର୍ଦ୍ଧରେ ଲୋକଙ୍କୁ ମାନେ ପରିଚୟ ହୁଅନ୍ତି, କିନ୍ତୁ ହଜାର ହଜାର ଲୋକ ଆସି ପହଞ୍ଚନ୍ତି ପୀଠରେ।
ବର୍ତ୍ତମାନ ହବିଷ ଚାଲିଛି, ହବିଷାଳୀମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ହବିଷାଳି ତ ମା ଏଠି ତ ସବୁବେଳେ ପାଇଁ ଇଏ କରି ଯାଆନ୍ତି, ତାଙ୍କର ନାମ କୀର୍ତ୍ତନ କରି ଯାଆନ୍ତି, ତାଙ୍କର ଭଲ ମନ୍ଦ ସେମାନେ କୀର୍ତ୍ତନ ଗାଇ ଦାମୋଦର ପୂଜା କରି ସେମାନେ ଉତ୍ସାହ କରି କରି ଯାଆନ୍ତି।
ଏମିତି ବେଳେବେଳେ ଦେଖାହେଉଛି ଧର୍ମ ମାର୍ଗରୁ ବି ମାନେ ବିଚ୍ୟୁତ ହେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ବା ଧର୍ମ ଯିଏ ବିଶୁଦ୍ଧ ରହୁଛି, ସେମାନଙ୍କ ପାଇଁ ତ ବହୁ ଅଲମ୍ବନ ଦରକାର। ଯଦା ଯଦା ଧର୍ମ ସଂଜ୍ଞାନେ ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଦୁନିଆର ସମ୍ଭବ ହେଉଛି ଦୁନିଆ ସତ୍ୟ, ଆଉ ସବୁ ମିଛ ଆଜ୍ଞା।
ଧର୍ମ ବାଟକୁ ଆସିବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ?
ଏକମାତ୍ର ହେଉଛି ରାମ। ଧର୍ମ ବାଟକୁ ଆସିବା ପାଇଁ ହେଲେ ଏକମାତ୍ର ନାମ। ଏ କଳିଯୁଗରେ ନାମ ବିନା ଆଉ କିଛି ନାହିଁ ମା।